ନମସ୍କାର, ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସୁଶାନ୍ତ ଆପଣମାନଙ୍କୁ ନିଶ୍ଚିତ ଭାବରେ welcome କରୁଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ତା ସହିତ ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ଓକେ, ତ ପ୍ରଥମ କଥା ହେଉଛି, ତ ସମସ୍ତଙ୍କର ଆଜି ଯେ ବି ଯେଉଁ ପିଲା ଜନ୍ମ ହେଉଛି ତାର ଗୋଟିଏ ନାମଟି ପ୍ରଦାନ କରାଯାଉଛି ବା ନାଁଟିଏ ଦିଆଯାଉଛି, ବା ଦେବାଦେବୀ ହୁଅନ୍ତୁ ବା ଯିଏ କେହି ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ନାଁ ଅଛି। କ'ଣ ଆପଣ ଜାଣନ୍ତି କି ଏଇ ଯେଉଁ ନାଁର ଗୋଟେ ମିନିଂ ଥାଏ ବା ତା'ର ମାନେ କ'ଣ? ଓକେ, ତ ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ପୁରା କ୍ଲିଅରଲି ଜାଣିପାରିବେ ଆପଣଙ୍କର ନାଁର ମାନେ କ'ଣ। ଠିକ୍ ଅଛି, ମୋ ନାଁ ସୁଶାନ୍ତ, ତ ସୁଶାନ୍ତର ମିନିଂ ଠିକ୍ ଅଛି। ଦେଖନ୍ତୁ ଗୁଗୁଲ କ'ଣ ଆନ୍ସର୍ ୟାର ଦେଉଛି। ଠିକ୍ ଅଛି, ଆପଣମାନେ ଆଶା କରେ ଦେଖିପାରିଲେ Sushant means peace or quiet। ଠିକ୍ ଅଛି, ଆମେ ଏବେ ଆଉ ଗୋଟିଏ ନେମ୍କୁ ଆମେ ସର୍ଚ୍ଚ କରିବା ଗୁଗୁଲରେ, ଗୁଗୁଲ କ'ଣ ଆନ୍ସର୍ ଦେଉଛି ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ମୁଁ ଏବେ ସର୍ଚ୍ଚ କରୁଛି Adarsh, what is the name of Adarsh। ଦେଖନ୍ତୁ ଆପଣ ଏବେ ବି ରେଜଲ୍ଟ ବି ଏଠି ଆସିଗଲା, ଆପଣମାନେ ଏବେ ଦେଖିପାରୁଥିବେ। ଓକେ, ତା ସହିତ ତ ଆପଣମାନେ ଚାହିଁଲେ ଆପଣମାନଙ୍କର ପ୍ରିୟ ପରିଜନଙ୍କ ନାଁର ମାନେ କ'ଣ ତଥା ଆପଣ ଲାଇକ୍ କରୁଥିବା ଲୋକମାନଙ୍କର ପର୍ସନମାନଙ୍କର କେଉଁ ନାମ ଦେଇଛନ୍ତି ଆପଣଙ୍କ ପରିବାର ଲୋକ ଏବଂ ସେ ନାଁର ମାନେ କ'ଣ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ଏବଂ ସମସ୍ତଙ୍କ ସହିତ ସେୟାର କରିବେ ନିଶ୍ଚିତ ଭାବରେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। Thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।